ହ୍ୟାଲୋ, ହାଏ ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କପିଳାସ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କପିଳାସ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Sambalpur, option C Ganjam, option D Dhenkanal. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଢେଙ୍କାନାଳ। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? କଳା ପାହାଡ଼ କେବେ ଓଡ଼ିଶା ଉପରେ ଆକ୍ରମଣ କଲା? Option A 1548, option B 1558, option C 1568, option D 1578। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1568। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ସେନା କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ ସେନା କେବେ ପ୍ରତିଷ୍ଠା କରାଯାଇଥିଲା? Option A 1940, option B 1942, option C 1945, option D 1947। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1942। 1942 ମସିହାରେ ଭାରତୀୟ ଜାତୀୟ ସେନା ପ୍ରତିଷ୍ଠା କରାଯାଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ଏ 26 ତାରିଖ ଜୁଲାଇ ମାସ 1942 ମସିହା, ଅପସନ୍ ବି 24 ତାରିଖ ଜୁଲାଇ ମାସ 1944 ମସିହା, ଅପସନ୍ ସି 26 ତାରିଖ ଜୁଲାଇ ମାସ 1948 ମସିହା, ଅପସନ୍ ଡି 24 ତାରିଖ ଜୁଲାଇ ମାସ 1952 ମସିହା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 4 ନମ୍ବର କ୍ୱେଶ୍ଚିନ୍, ଏହାର ଉତ୍ତର ହେଉଛି ଅପସନ୍ ସି 26 ତାରିଖ ଜୁଲାଇ ମାସ 1948 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। 5 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, କିଏ ରାମାନୁଜଙ୍କର ଜଣେ ଶିଷ୍ୟ ଥିଲେ? କିଏ ରାମାନୁଜଙ୍କର ଜଣେ ଶିଷ୍ୟ ଥିଲେ? Option A Chaitanya, option B Kulathulvar, option C Nanak, option D Kabir. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୁଲଥଲୱାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହୀରାକୁଦ ଡ୍ୟାମ୍ କେଉଁ ନଦୀ ସହିତ ଲାଗି ରହିଛି? ହୀରାକୁଦ ଡ୍ୟାମ୍ କେଉଁ ନଦୀ ସହିତ ଲାଗି ରହିଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। 7 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହାନଦୀ ସହିତ ଲାଗି ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଜାହାଙ୍ଗୀର 1611 ମସିହାରେ କାହାକୁ ବିବାହ କରିଥିଲେ? ସମ୍ରାଟ ଜାହାଙ୍ଗୀର 1611 ମସିହାରେ କାହାକୁ ବିବାହ କରିଥିଲେ? Option A Mehrunnisa, option B Mumtaz, option C Razia, option D କୌଣସି ନୁହେଁ। 8 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ ମେହେରୁନିସାକୁ ବିବାହ କରିଥିଲେ। କିଏ?
ଜାହାଙ୍ଗୀର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେଉଁ ଦିନରେ ପାଳନ କରାଯାଏ? ପୃଥିବୀ ଦିବସ କେଉଁ ଦିନରେ ପାଳନ କରାଯାଏ? ଅପସନ୍ ଏ 2 ତାରିଖ ଫେବୃଆରୀ ମାସ, ଅପସନ୍ ବି 30 ତାରିଖ ଜୁନ୍ ମାସ, ଅପସନ୍ ସି 1 ତାରିଖ ଅଗଷ୍ଟ ମାସ, ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି କିଏ? ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ମୁଖ୍ୟ ସଚିବ, ଅପସନ୍ ଡି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରାଜ୍ୟପାଳ। ଭିଡ଼ିଓ ଯଦି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।